ମହାନଦୀରେ ବନ୍ୟାଜଳ ଆସିବା ଫଳରେ ବାଙ୍କି ସୁବର୍ଣ୍ଣପୁର ନିକଟ ହୁଲହୁଳା ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଚାରିଟି ପଞ୍ଚାୟତ ବାଙ୍କି ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଶିମିଳିପୁର ପଞ୍ଚାୟତ କୟାଁ ନାଳ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ବିଲିପଡ଼ା ପଞ୍ଚାୟତ ସମେତ ଆଉ ତିନିଟି ପଞ୍ଚାୟତ ପାଣି ଘେରରେ ରହିଛି। 10,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାଙ୍କି ସହିତ ତିନୋଟି ପଞ୍ଚାୟତର ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ରହିଛି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଅନ୍ୟପଟେ ଯଦି ଆଲୋଚନା କରିବା, ତିନିଟି ପଞ୍ଚାୟତ ଯେହେତୁ ପାଣି ଘେରରେ ଅଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଏକ ପ୍ରକାର ଅବସ୍ଥା ସେମାନଙ୍କର ବେହାଲ ହୋଇସାରିଛି ଏବଂ କେଉଁଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ସେ ନେଇ ପ୍ରଶାସନ ମଧ୍ୟ ପୁରାପୁରି ଚେଷ୍ଟା ଜାରି ରଖିଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ବାଙ୍କିରେ ଯେଉଁଭଳି ଭାବେ ସ୍ଥିତି ରହିଛି, ତିନିଟି ପଞ୍ଚାୟତ ପୁରାପୁରି ବିଚ୍ଛିନ୍ନ ରହିଛି ଏବଂ ମହାନଦୀ ପାଣି ପଶିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଲାଣି କି ଏବଂ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି କି?
ଦେଖନ୍ତୁ ସୌମ୍ୟା, ନିହାତି ରୂପେ ବର୍ତ୍ତମାନ ବାଙ୍କିରେ ବନ୍ୟା ସ୍ଥିତି ଏକ ପ୍ରକାର ଗମ୍ଭୀର ହେବାକୁ ବସିଛି। ଆମେ କହିପାରିବା ମୋଟାମୋଟି ଭାବରେ ଯେଉଁଭଳି ଭାବରେ ହୀରାକୁଦ ସେପଟେ 20ଟି ଗେଟ୍ ର ବନ୍ୟା ଜଳ ଛାଡ଼ିଥିଲା, ତାହାକୁ ନେଇକି ବର୍ତ୍ତମାନ ବାଙ୍କିର ଯୋଉ ତଳିଆ ଅଞ୍ଚଳ ଅଛି, ସେପଟେ ଆମେ କହିପାରିବା ଶିମିଳିପୁର ପଞ୍ଚାୟତର କରବର ଗାଁ ଅଛି, ଶୁଖୁଆଖଳା, ସେପଟେ ବିଲିପଡା ପଞ୍ଚାୟତ, ଏପଟେ ରତାଗଡ଼ ପଞ୍ଚାୟତ, ବାଉଁଶପୁର ପଞ୍ଚାୟତ, ଏଇସବୁ ପଞ୍ଚାୟତରେ ଯେଉଁଭଳି ଭାବରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବାସିନ୍ଦା। ସେପଟେ ଆମେ କହିବା ବର୍ତ୍ତମାନ ଚାଷ ଜମିକୁ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେବାକୁ ବସିଲାଣି, ଯାହା ଫଳରେ ଚାଷୀମାନେ ବି ଏକ ପ୍ରକାର ସଙ୍କଟରେ ରହି ଆଶଙ୍କା କଲେଣି, ତାଙ୍କ ଫସଲ ହାନିକି ଆଶଙ୍କା କରିଛନ୍ତି। ଯାହା ଆମେ ସ୍ଥାନୀୟ ଅଞ୍ଚଳରେ ଯାହା ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରୁଥିଲୁ, ଆମେ ବର୍ତ୍ତମାନ ଅଛୁ ବାଙ୍କିର ରଣ ନଈ ଅଛି, ଯୋଉଟା ବାଙ୍କିର ମହାନଦୀର ଶାଖା ନଈ ରଣ ନଈରେ ଅଛୁ ବର୍ତ୍ତମାନ। ସେଠି ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରୁଥିଲୁ, ନିହାତି ରୂପେ ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ବନ୍ୟା ଜଳ ବଢୁଛି, ବର୍ତ୍ତମାନ ରାତି ସୁଦ୍ଧା ବନ୍ୟା ଜଳ ଆହୁରି ବଢିବାର ବି ଆଶଙ୍କା କରାଯାଉଛି। ସେପଟେ ତାକୁ ନେଇକି ମଧ୍ୟ ଏକ ପ୍ରକାର ବାଙ୍କି ଅଞ୍ଚଳ ବାସିନ୍ଦା ଆଶଙ୍କାରେ ଅଛନ୍ତି। ଯୋଉଭଳି ଭାବରେ ବନ୍ୟା ଜଳ ପ୍ରବାହିତ ହଉଛି, ନିହାତି ରୂପେ ଫସଲ ହାନିର ଏକ ପ୍ରକାର ଆଶଙ୍କା କରିଛନ୍ତି ଚାଷୀ। ସେପଟେ ସ୍ଥାନୀୟ ପ୍ରଶାସନକୁ ଯଦି ଆମେ ନେଇକି ଅବଗତ କରିଥିଲୁ, ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ନେଇକି ତତ୍ପରତା ପ୍ରକାଶ କରିବା କଥା, କିନ୍ତୁ ସେଭଳି ଏଠି ତତ୍ପରତା ପ୍ରକାଶ କରିନଥିବା ସ୍ଥାନୀୟ ଅଞ୍ଚଳ ବାସିନ୍ଦା କହିଛନ୍ତି। ନିହାତି ରୂପେ ଯୋଉ ହୁଳହୁଳା ପୋଲ ଉପରେ ବର୍ତ୍ତମାନ 5.5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ସେଠି ଗୋଟେ ବୋଟର ଆବଶ୍ୟକତା ରହିଥିଲା। ଆଉ ସେ ଆମର ବିଲିପଡା ପଞ୍ଚାୟତକୁ, ଶିମିଳିପୁର ପଞ୍ଚାୟତରୁ ବିଲିପଡା ପଞ୍ଚାୟତକୁ ଯୋଉ ଯୋଗାଯୋଗ କରିବା ପାଇଁ କଇଆ ନାଳରେ ସେଠି ମଧ୍ୟ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏସବୁ ଜାଗାରେ ଏକ ପ୍ରକାର ବୋଟ ବ୍ୟବସ୍ଥା କରାଯିବା କଥା, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ବୋଟର ବ୍ୟବସ୍ଥା କରିନାହାନ୍ତି, ଯାହା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛି। ସେମାନେ ସହିତ ମଧ୍ୟ ଆସୁଥିବା, ସେମାନଙ୍କ ପାଖକୁ ଆସୁଥିବା ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ଯୋଗାଯୋଗ ଏକ ପ୍ରକାର କରିପାରୁନାହାନ୍ତି।
ତେବେ ଅନନ୍ତ, ଆମେ ଯଦି ଆଲୋଚନା କରିବା, ଲୋକଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ତେବେ ଆଗକୁ ମଧ୍ୟ ବନ୍ୟା ଜଳ ଆହୁରି ବଢିବା ନେଇ ଆଶଙ୍କା ସାମ୍ନାକୁ ଆସୁଛି, କାରଣ ହୀରାକୁଦର ଗେଟ୍ ଖୋଲାଯାଉଛି। ତେବେ ଅନନ୍ତ, ଆମେ ଯଦି ଆଲୋଚନା କରିବା, ଯେଉଁ ଲୋକମାନେ ଏବେ ଫସି ରହିଛନ୍ତି ସେମାନଙ୍କ ନିକଟରେ ପ୍ରଶାସନ ପକ୍ଷରୁ କିଛି ରନ୍ଧା ଖାଦ୍ୟ ସେମାନଙ୍କ ନିକଟରେ ପହଞ୍ଚିଛି କି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବାରେ ବିଫଳ ହେଇଛି, ବୋଟର ବ୍ୟବସ୍ଥା କରିନି। ଯଦି ବୋଟର ବ୍ୟବସ୍ଥା କରନ୍ତେ, ହୁଏତ ସେମାନଙ୍କ ପାଖରୁ ପହଞ୍ଚିବାର ଯୋଗାଯୋଗର ମାଧ୍ୟମ ହେଇପାରନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବୋଟର ବ୍ୟବସ୍ଥା କରିପାରିନାହାନ୍ତି, ଯାହାଫଳରେ ସେମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ଆଜି ରାତିରେ ନିହାତି ରୂପେ ବନ୍ୟା ଜଳ ପ୍ରବାହିତ ହେବାର ଆଶଙ୍କା କରାଯାଉଛି, ସେପଟେ ପ୍ରଶାସନ ଯଦି ଆଜି ସନ୍ଧ୍ୟା ସୁଦ୍ଧା କିଛି ବ୍ୟବସ୍ଥା କରିବେ, ନିହାତି ରୂପେ ଏଇ ଯୋଉ ତଳିଆ ଅଞ୍ଚଳ ବାସିନ୍ଦା ଏକ ପ୍ରକାର ବନ୍ୟା ଜଳର ଯୋଉ ବନ୍ୟା ଦାଉରୁ ସେମାନେ ଏକ ପ୍ରକାର ରକ୍ଷା ପାଇପାରିବେ ବୋଲି ଯାହା ଆଶା କରାଯାଉଛି। ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଯେଭଳି ଭାବେ ଅନନ୍ତ ଲଗାତାର ଖବର ଆମକୁ ଦେଇ ଆସୁଛନ୍ତି ଏବଂ ବାଙ୍କିର ତିନୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି ଏବଂ ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପହଞ୍ଚି ନାହିଁ। ଆଗକୁ ବନ୍ୟା ଜଳ ଆହୁରି ବଢ଼ିବାର ଆଶଙ୍କା ପ୍ରକାଶ ପାଉଛି, କାରଣ ଯଦି ଆଲୋଚନା କରିବା, ହୀରାକୁଦର ଗେଟ୍ ଖୋଲାଯାଉଛି ଏବଂ ଯାହାଫଳରେ କି ବନ୍ୟା ଆହୁରି ବଢ଼ିବ, କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ, ଯାହାକି ସେମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।